ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପାଇନାପଲ୍ ବା ସପୁରୀରୁ ବହୁତ ହି ଟେଷ୍ଟି ଆଉ ମଜାଦାର ରେସିପି ବନେଇବା, ଯେଉଁଟାକି ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ, ତା ସହିତ ବନେଇବା ବି ବହୁତ ଇଜି ଆଉ ପସନ୍ଦ ସମସ୍ତଙ୍କୁ ଆସିବ। ଘରକୁ ଯଦି କେହି ଗେଷ୍ଟ ଆସନ୍ତି ତ ଏଇ ରେସିପି ବନେଇ ପାରିବେ। ବହୁତ ଇଜିଲି ବନି ବି ଯିବ ଆଉ ବହୁତ ଫ୍ୟାନ୍ସି ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ବହୁତ ଇଜିଲି ବନିଯିବ, ଟେଷ୍ଟିରେ ମଧ୍ୟ ବହୁତ ଚଟପଟା ରହିବ, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ବନେଇବା ପାଇନାପଲ୍ ଗ୍ରିଲ୍, ଯେଉଁଟା ସହିତ ଆମେ ପନିର, କ୍ୟାପ୍ସିକମ୍ ଆଉ ଅନିଅନ୍କୁ ମଧ୍ୟ ୟୁଜ୍ କରିବା। ସେଇଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ପାଇନାପଲ୍। ପ୍ରଥମେ ଏହାର ଚୋପା ବାହାର କରିନେବା ଆଉ ୟାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ସେଥିପାଇଁ ଟିକେ କାଟିବାକୁ କଷ୍ଟ ହୁଏ ପାଇନାପଲ୍, କିନ୍ତୁ ଆମେ ତାର ଯେଉଁ ଉପର ପାର୍ଟ ଆଉ ପଛ ପାର୍ଟ ପ୍ରଥମେ କାଟିକି ବାହାର କରିନେବା ଆଉ ତାପରେ ତାର ଯେଉଁ ଚୋପା ଗୁଡ଼ିକ କାଟି ନେବା। ତାପରେ ଆମେ ମଝିରୁ ଏହାକୁ ଦୁଇ ଫାଳ କରିନେବା। ମଝିରେ ତାକୁ ଏମିତି ଚାରି ସରା ଯଦି କରିନେବା ନା, ସେ ତାର ଗୋଟେ ମଝିରୁ ଗୋଟେ ସରୁ କାଠି ପରି ବାହାରେ, ସେଇ କାଠିକୁ କାଟି ନେବା ଆଉ ତାପରେ ଏହାକୁ ଆମେ ଛୋଟ ଛୋଟ କରିକି କାଟିଦେବା। ଏଠି ଦେଖନ୍ତୁ, ଯେମିତି ଆମେ ପନିର ପିସ୍ କରୁ ସେମିତି ଛୋଟ ସାଇଜ୍ର କରିବା, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଖଣ୍ଡ ଗୁଡ଼ିକ କରିକି ରେଡ଼ି କରିନେବା। ଏଠି ଦେଖନ୍ତୁ, ସବୁ ଗୋଟେ ସପୁରୀ ପଣସ ମୁଁ ପ୍ରଥମେ କାଟି ନେଇଛି। ତାପରେ ୟାକୁ ଆମେ ଗୋଟେ ବାଉଲରେ ରଖିଦେବା। ବର୍ତ୍ତମାନ ନେବା ଆମେ ପନିର। ଏଠି ପନିର ଯେଉଁ ଯେଉଁ ସାଇଜ୍ର ଆମେ ପାଇନାପଲ୍ କାଟିଥିବା, ସେଇ ସାଇଜ୍ର ପନିରକୁ ମଧ୍ୟ ଆମେ ଏଠି କାଟି ନେବା। ମିଡ଼ିୟମ୍ ସାଇଜ୍ର ଖଣ୍ଡ ଖଣ୍ଡ କରିକି କାଟି ନେବା ପନିରକୁ। ଯଦି ବେଶୀ ସ୍ମୁଥ୍ ଥାଏ ପନିର, ତ ଟିକେ ସମୟ ଆମେ ଯଦି ଫ୍ରିଜ୍ରେ ରଖିଦେବା ଘଣ୍ଟେ 2 ଘଣ୍ଟା, ତ ପନିର ସେଟ୍ ହେଇଯିବ। ବେଶୀ ସ୍ମୁଥ୍ ଥିଲେ ବନେଇବାକୁ ଟିକେ କଷ୍ଟ ହେବ, ସେଥିପାଇଁ ଟିକେ ୟାକୁ ଫ୍ରିଜ୍ରେ ରଖିଦେବା ଆଉ ତାପରେ ୟାକୁ ଆମେ କାଟି ନେବା। ଏଠି ଦେଖନ୍ତୁ, ପନିର ମଧ୍ୟ ମୁଁ ସେମ୍ ସାଇଜ୍ର କାଟି ନେଇଛି। ବର୍ତ୍ତମାନ ଗୋଟେ ବାଉଲ୍ ନେବା ଆଉ ଏଥିରେ ଆମେ କିଛି ମସଲା ରେଡ଼ି କରିବା। ମସଲା ପାଇଁ ଏଠି ମୁଁ ନେଇଯାଇଛି ପ୍ରଥମେ ଦହି। ଦହି ଏଠି ବଡ଼ ଚାମଚରେ 2 ଚାମଚ ଦହି ନେଇଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ଯେଉଁଟାକି କଲର୍ ବହୁତ ସୁନ୍ଦର ଆସିବ। ତା ସହିତ ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଗୋଲମରିଚ ପାଉଡ଼ର ଅଧା ଚାମଚ, ତା ସହିତ ଚାଟ୍ ମସଲା ଅଧା ଚାମଚ ମୁଁ ଏଠି ଏଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା କ୍ୱାଣ୍ଟିଟି ଦେଖିକି। ତାପରେ ଏସବୁକୁ ପ୍ରଥମେ ଗୋଟେ ଥର ଗୋଳେଇ ନେବା। ଗୋଳେଇ ସାରିବା ପରେ ପ୍ରଥମେ ଏହାକୁ ଭଲ ଭାବେ ଟିକେ ମିଶାଇ ନେବା। ଏଥିରେ ମିଶାଇ ନେବା ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ କିମ୍ବା ଏମିତି ଛେଚିକି ମଧ୍ୟ ଦେଇପାରିବେ। 1 ଚାମଚ ମୁଁ ଏଠି ଅଦା ରସୁଣ ଛେଚିକି ନେଇଯାଇଛି। ତା ସହିତ କସ୍ତୁରୀ ମେଥି ଅଳ୍ପ ଟିକେ ହାତରେ ମନ୍ଥିକି ପକାଇଦେବା। ଏସବୁକୁ ପ୍ରଥମେ ଗୋଳେଇ ନେବା, ଠିକ୍ସେ ମିଶାଇ ଦେବା ମସଲା ଗୁଡ଼ିକ। ଏଥିରେ କୌଣସି ପାଣି କିମ୍ବା କିଛି ବି ୟୁଜ୍ କରିବା ଆବଶ୍ୟକ ନାହିଁ। ଦହିର ମଏଶ୍ଚରରେ ହିଁ ସେ ଠିକ୍ସେ ସେଟ୍ ହେଇଯିବ। ସେଥିରେ ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ଏଡ଼୍ କରିବାନି। ଏସବୁ ଗୋଳେଇ ସାରିବା ପରେ ଏଥିରେ ଆମେ 1 ଚାମଚ ତେଲ ଏଡ଼୍ କରିଦେବା। 1 ଚାମଚ କିମ୍ବା 2 ଚାମଚ ପକାଇ ପାରିବେ, ସୋରିଷ ତେଲ ପକାଇ ପାରିବା। ତାପରେ ଏସବୁକୁ ଯେଉଁ ଆମେ କାଟିକି ରଖିଥିଲେ ପନିର ଆଉ ପାଇନାପଲ୍କୁ ଏଠି ଦେଇଦେବା। ସବୁ ଦେଇସାରିବା ପରେ ଗୋଟେ ଥର ଗୋଳେଇ ନେବା ଠିକ୍ସେ। ମସଲା ପନିର ଆଉ ପାଇନାପଲ୍କୁ ଲାଗିବା ପାଇଁ ଠିକ୍ସେ ଗୋଳେଇ ନେବା, ଯେମିତିକି ସବୁ ପନିର ଆଉ କ୍ୟାପ୍ସିକମ୍ରେ ଠିକ୍ସେ ମସଲା ଲାଗିଯିବ। ଏଇ ପନିର ଆଉ ପାଇନାପଲ୍କୁ ଭଲ ଭାବେ ମସଲାରେ ଗୋଳେଇକି ୟାକୁ ଆମେ ରେଷ୍ଟ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ତାପରେ ଆମେ ଏଥିରେ ଏଡ଼୍ କରିବା ପିଆଜ ଆଉ କ୍ୟାପ୍ସିକମ୍। ପିଆଜର ଉପର ପାଖୁଡ଼ା ଗୁଡ଼ାକୁ ଆମେ ବାହାର କରିନେବା ଆଉ ପିଆଜ ସହିତ କ୍ୟାପ୍ସିକମ୍ ମଧ୍ୟ ସେମ୍ ସାଇଜ୍ର କାଟି ନେବା ଆଉ ସେଇ ମସଲାରେ ଆମେ ଏହାକୁ ଏଡ଼୍ କରିଦେବା। ତାପରେ ମସଲା ସହିତ ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପୁରା ମସଲା। ୟାକୁ ଆମେ ପୁରା ସେ ଯେଉଁ ଷ୍ଟିକ୍ ନେବା, ଚପଷ୍ଟିକ୍ ପୁରା ଲମ୍ବା ଲମ୍ବା ସାଇଜ୍ର ନେବା ଆଉ ଏଥିରେ କ୍ୟାପ୍ସିକମ୍, ପନିର ଆଉ ପାଇନାପଲ୍, ଅନିଅନ୍ ଏସବୁକୁ ଲାଇନ୍ରେ ଗୁନ୍ଥି ନେବା। ପ୍ରଥମେ ପାଇନାପଲ୍, ତାପରେ କ୍ୟାପ୍ସିକମ୍, ତାପରେ ପନିର, ପୁଣି ପିଆଜ ବା ଅନିଅନ୍, ଏସବୁକୁ ଆମେ ଗୋଟେ ଲାଇନ୍ କରିକି ଗୋଟେ ପରେ ଗୋଟେ କରିକି ଗୁନ୍ଥି ନେବା। ବହୁତ ହି ଟେଷ୍ଟି ଆଉ ସୁପର୍ବ ଲାଗେ ଏଇ ରେସିପି। ଛୋଟ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। କୌଣସି ଇଭିନିଂରେ ହେଉ କିମ୍ବା କିଛି ଟାଇମ୍ରେ, କିଛି ଓକେଜନ୍ରେ ୟାକୁ ଆପଣମାନେ ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗେ, ମଜା ଆସିଯିବ, ପୁରା ଚଟପଟା ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏସବୁକୁ ଭଲ ଭାବେ ଗୋଳେଇ ନେବେ ଆଉ ଗୋଟେ ଗୋଟେ କରିକି ଏମିତି ଗୁନ୍ଥି ନେବା। ସବୁ ଯାକ ଷ୍ଟିକ୍ ଆମେ ପ୍ରଥମେ ରେଡ଼ି କରିନେବା। ଏଠି ଦେଖନ୍ତୁ, 5ଟା ମୋର ଷ୍ଟିକ୍ ହେଲା। ମୁଁ ସବୁଗୁଡ଼ାକ ପ୍ରଥମେ ରେଡ଼ି କରିଦେଇଛି। ପୁରା ବହୁତ ସୁନ୍ଦର ଦେଖା ବି ଯାଉଛି। ମସଲା ତା ଉପରେ ବି ଆପଣମାନେ ଚାହିଁଲେ ଆଉ ଟିକେ ଲଗେଇ ପାରିବେ। ପୁରା ଲଗେଇକି ରେଡ଼ି ହେଇଯାଇଛି ଆମର ପନିର ଆଉ ପାଇନାପଲ୍ର ପୁରା ଷ୍ଟିକ୍ ଗୁଡ଼ିକ। ୟାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଗୋଟେ ତାୱା ଗରମ କରିବା। ତାୱାରେ ନେବା ଆମେ ବଟର୍।
ଆପଣଙ୍କ ପାଖେ ଯଦି ଗ୍ରିଲ୍ ତାୱା ଥାଏ ତ ବହୁତ ବଢ଼ିଆ, ସେଥିରେ ବି ଆପଣମାନେ କରିପାରିବେ, କିମ୍ବା ଏମିତି ଡାଇରେକ୍ଟ ଆମେ ନର୍ମାଲ୍ ତାୱାରେ ବି କରିପାରିବା। ପ୍ରଥମେ ବଟର୍କୁ ଟିକେ ଲଗେଇଦେବା ଭଲ ଭାବେ ଚାରିଆଡ଼େ। ତାପରେ ଆମେ ଗୋଟେ ଗୋଟେ ଷ୍ଟିକ୍କୁ ୟା ଉପରେ ରଖିଦେବା ସଜେଇକି। ପୁରା ବହୁତ ହି ଟେଷ୍ଟି ଆଉ ନର୍ମାଲ୍ ହିଁ ବନିବ। ଗ୍ରିଲ୍ ତାୱା ହିଁ ଆବଶ୍ୟକ ସେମିତି କିଛି ନାହିଁ, ଏଇ ତାୱାରେ ବି ବନେଇ ପାରିବେ, ବହୁତ ହି ଠିକ୍ ବନିବ। ତ ୟା ପରେ ଆମେ ଗୋଟେ ଗୋଟେ ଷ୍ଟିକ୍କୁ ଏଇ ତାୱାରେ ରଖିଦେବା। ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା। ବର୍ତ୍ତମାନ ସେସବୁ ରଖିସାରିବା ପରେ ୟାକୁ ଆମେ high to medium, medium to high ଫ୍ଲେମ୍ରେ ହିଁ ୟାକୁ ଆମେ କରିବା। ବେଶୀ ଲୋ ଫ୍ଲେମ୍ରେ କରିବା ଆବଶ୍ୟକ ନାହିଁ। ଏଥିରେ କୌଣସି ଜିନିଷ ପୁରା ସିଝେଇବା ଆବଶ୍ୟକ ନାହିଁ। କମ୍ ସିଝାରେ ହିଁ ଏଇଟା ବହୁତ ବଢ଼ିଆ ଲାଗେ। ଜଷ୍ଟ ହାଇ ଫ୍ଲେମ୍ରେ ବି ଆପଣମାନେ କରିପାରିବେ କିମ୍ବା ଅଳ୍ପ ଟିକେ କମେଇ ପାରିବେ, ଯେମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଯଦି ତାୱା ବେଶୀ ପତଳା ଥାଏ ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିପାରିବେ। ଆଉ ଏମିତି ତାକୁ ଲେଉଟେଇ ଲେଉଟେଇ ପୁରା ସବୁଆଡ଼ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପୁରା ହାଲକା ହାଲକା କଲର୍ ଚେଞ୍ଜ ହେଇଯିବ ଟିକେ। ଏଇଟା ନା ଟିକେ ପୋଡ଼ିବା ଟାଇପ୍ର ଲାଗିବ। ଡାଇରେକ୍ଟ ଏହାକୁ ନିଆଁରେ ବି ଦେଖେଇକି ବନେଇ ପାରିବେ। ଯଦି ଚୁଲିରେ ବନାନ୍ତି ତ ଡାଇରେକ୍ଟ ଆମେ ନିଆଁରେ ଦେଖେଇକି ବି ବନେଇ ପାରିବା, ବହୁତ ଟେଷ୍ଟ ଲାଗିବ। କିନ୍ତୁ ଆମେ ଗ୍ୟାସ୍ରେ ଏତେ ବି ଟେଷ୍ଟ ବନିବନି, ସେଇଥିପାଇଁ ଆମେ ଏମିତି ତାୱାରେ ବନାଉଛେ। ତେଣୁ ଆମେ ହାଇ ଫ୍ଲେମ୍ରେ ହିଁ ବନେଇବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଆଉ ୟାକୁ ଆମେ ଫଟାଫଟ ଓଲଟେଇ ଓଲଟେଇକିନା ସବୁଆଡ଼ୁ ଟିକେ ଟିକେ ବ୍ଲାକ୍ କରିକି, ବ୍ରାଉନ୍ କରିକି ବନେଇବା, ବହୁତ ବଢ଼ିଆ ବନିବ। ଏଠି ଦେଖନ୍ତୁ, ସବୁଆଡ଼େ କଲର୍ ଟିକେ ଚେଞ୍ଜ ହେଇଯାଇଛି। ପୁରା ବି ପୋଡ଼ିବା ଆବଶ୍ୟକ ନାହିଁ, ଅଳ୍ପ ଅଳ୍ପ ଚାରିଆଡ଼େ ଟିକେ ଯେମିତି କଲର୍ ଚେଞ୍ଜ ହୁଏ, କେଉଁ ଜାଗାରେ ଟିକେ ଅଧିକ, କେଉଁ ଜାଗାରେ କମ୍, ସେମିତି ଆମେ ବନେଇ ନେବା। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଲର୍ ଚେଞ୍ଜ ହେଇଯାଇଛି। ଫଟାଫଟ ତା ଉପରେ ଆଉ ଟିକେ ଆମେ ବଟର୍ ଲଗେଇଦେବା ଚାରିପଟେ, ବହୁତ ବଢ଼ିଆ ଲାଗିବ। ବଟର୍ ଯଦି ୟୁଜ୍ ନ କରନ୍ତି ତ ଆପଣମାନେ କୌଣସି ତେଲରେ ବି ୟୁଜ୍ କରିପାରିବେ। ଅଳ୍ପ ଅଳ୍ପ ତେଲ ଲଗେଇକି ବି ୟାକୁ ଆମେ ଗ୍ରିଲ୍ କରିପାରିବା। ଏଠି ଦେଖନ୍ତୁ, ସବୁଗୁଡ଼ାରେ ମୁଁ ବଟର୍ ଟିକେ ଲଗେଇ ଦେଇଛି। ବହୁତ ହି ଟେଷ୍ଟି, ସୁନ୍ଦର ଆଉ ପୁରା ଜୁସି ଲାଗିବ ଖାଇଲେ। ଖଟା ମିଠା ସହିତ ପୁରା ମାଉଥ୍ ୱାଟରିଂ ଲାଗିବ, ଜୁସି ଲାଗିବ, ବହୁତ ବଢ଼ିଆ ଲାଗିବ। ଏସବୁ ଲଗେଇ ସାରିବା ପରେ ଆଉ ଥରେ ଆମେ ଟିକେ ଓଲଟେଇ ନେବା। ଆମର ଗ୍ରିଲ୍ ପାଇନାପଲ୍ ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ପ୍ଲେଟିଂ କରିବା, ପ୍ଲେଟ୍ରେ ନେଇଯିବା। ଇଭିନିଂ ସ୍ନାକ୍ସରେ ୟାକୁ ଆପଣମାନେ ଯେକୌଣସି ଗ୍ରୀନ୍ ଚଟଣି ହେଉ, ନହେଲେ ଟମାଟୋ ସସ୍ରେ ବି ଲଗେଇକି ଖାଇପାରିବେ, କିମ୍ବା ଏମିତି ନର୍ମାଲ୍ ହିଁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ କିଛି ପିଆଜକୁ ନେଇଯିବା, ଆହୁରି ଅଧିକ ଟେଷ୍ଟ ଲାଗିବ। ସାଲାଡ଼ ପରି ପିଆଜକୁ ସହିତ ବି ୟାକୁ ଆପଣମାନେ ଖାଇପାରିବେ। ରାଗ ଚାହୁଁଥିଲେ ଅଧିକ କଞ୍ଚା ଲଙ୍କା କିମ୍ବା କିଛି ବି ପକେଇକି ରାଗ ସସ୍, ଚିଲି ସସ୍ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି।